ବ୍ରହ୍ମପୁର ବିଶ୍ୱ ହସ୍ତୀ ଦିବସ ଅବସରରେ ସବୁଜ ବାହିନୀ ପକ୍ଷରୁ ହାତୀମାନଙ୍କ ସୁରକ୍ଷା ପାଇଁ ବ୍ରହ୍ମପୁର ଉପଖଣ୍ଡ ବରପଲ୍ଲୀ ଗ୍ରାମବାସୀମାନଙ୍କୁ ନେଇ ହାତୀଙ୍କ ପାଇଁ ତାଳଗଛ ପୃଥିବୀ ପାଇଁ ସୁରକ୍ଷା କବଚ ନାମକ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାମଗୁଡ଼ା ସଂରକ୍ଷିତ ଜଙ୍ଗଲ ହେଉଛି ହାତୀମାନଙ୍କ ଚଳପ୍ରଚଳ ସ୍ଥାନ। ସେଥିପାଇଁ ଏହି ସ୍ଥାନରେ ତାଳଗଛର ଆବଶ୍ୟକତା ଥିବାରୁ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଜଙ୍ଗଲ ଆଖପାଖ ଅଞ୍ଚଳ ତଥା ବିକାଶପୁର ଡ୍ୟାମଠାରେ ଦୀର୍ଘ ଦିନ ଧରି ସଂଗଠନ ଦ୍ୱାରା 4000ରୁ ଅଧିକ ତାଳଗୋଟମା ରୋପଣ କରାଯାଇଛି, ଯାହା ଆଗାମୀ ଦିନରେ ପରିବେଶକୁ ସନ୍ତୁଳନ ରଖିବା ସହିତ ହାତୀମାନଙ୍କ ପାଇଁ ଖାଦ୍ୟ ଓ ସୁରକ୍ଷା ଦେଇପାରିବ ବୋଲି ସବୁଜ ବାହିନୀ ସଭାପତି ଆଶାବ୍ୟକ୍ତ କରିଥିବା ବେଳେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନ୍ନି ଖୋକର ଯୋଗଦେଇ ହାତୀର ସୁରକ୍ଷା ଓ ତାଳଗଛର ଆବଶ୍ୟକତା ଉପରେ ଲୋକମାନଙ୍କୁ ସଚେତନ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ବନ୍ଧପଲ୍ଲୀ ସରପଞ୍ଚ ଶ୍ରୀମତୀ କାମିନୀ ନାୟକ ଯୋଗଦେଇ ସ୍ଥାନୀୟ ଜଙ୍ଗଲରେ ଆଗକୁ କିଭଳି ଆହୁରି ଅଧିକରୁ ଅଧିକ ତାଳଗୋଟମା ରୋପଣ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରାଯିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ତାଳଗୋଟ ସାମ୍ବାଦିକ ତଥା ଷ୍ଟେପ୍ ଅନ୍ ନେଚର ପ୍ରତିଷ୍ଠାତା ସ୍ୱାଧୀନ ସାହୁ, ଏ ପ୍ରକାଶ, ପି ବିନୋଦ, ଅଜୟ କୁମାର ସାହୁ, ପ୍ରବୀଣ ନାୟକ, ଆକାଶ ରାଉତ, ଗଣେଶ ପାଣିଗ୍ରାହୀ, କିରଣ କୁମାର, ଅନିଲ ଚୌଧୁରୀ, ବିଜେନ୍ଦ୍ର ମାଝୀ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।